ଗୁରୁଚାନ୍ଦ ଆମ୍ବେଦକର ଚେତନା ମଞ୍ଚ ମାଲକାନଗିରି ପକ୍ଷରୁ ଗତ ମଙ୍ଗଳବାରରେ MV 90 ଗ୍ରାମସ୍ଥିତ ହରିଆଶ୍ରମ ପରିସରରେ ମାନବବାଦ, ଅନ୍ଧବିଶ୍ୱାସ ଓ ସାମ୍ବିଧାନିକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ସଭାପତି ଲକ୍ଷ୍ମଣ ଘରାମୀଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଲେଖିକା ଡକ୍ଟର ବିଦୁପ୍ରଭା ରଥ, ସ୍ତମ୍ଭକାର ତଥା ସାମାଜିକ କର୍ମୀ ଭାଲଚନ୍ଦ୍ର ଷଡ଼ଙ୍ଗୀ, ମୂଳ ନିବାସୀ ସମତା ପରିଷଦର ଆବାହକ ଅଭିରାମ ମଲ୍ଲିକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିମାନଙ୍କ ମଧ୍ୟରୁ ମତୁଆ ଗବେଷକ ସୁଭାଷ ତରଫଦାର, ହରିଚାନ୍ଦ ସେବା ସମିତିର କେନ୍ଦ୍ରୀୟ ସଭାପତି ଅଶୋକ ହାଲଦାର, ଦୁଲାଲ ମଣ୍ଡଳ, ଶିଶିର ହାଲଦାର, ବାସୁଦେବ ମଣ୍ଡଳ, ପ୍ରୀତିଲତା ବୈରାଗୀ, କନିକା ହାଲଦାର, ସୀମାରଣ ମଣ୍ଡଳ, ରାଜା ମଣ୍ଡଳ, ଅରୂପ ହାଲଦାର, କେ ଦେଶୀରାଜ ଆଚାରୀ, ପ୍ରଦୀପ ମଣ୍ଡଳ, ଅଯୋଧ୍ୟା ବୈରାଗୀ ମଧ୍ୟ ଯୋଗ ଦେଇଥିଲେ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ମତୁଆ ପରିବାରର ମହିଳା ଓ ପୁରୁଷ ଲୋକ ବହୁ ସଂଖ୍ୟାରେ ଏଠାରେ ସାମିଲ ହୋଇଥିଲେ। ମାନବବାଦ, ଅନ୍ଧବିଶ୍ୱାସ ଓ ସାମ୍ବିଧାନିକ ଅଧିକାରର ଶୀର୍ଷକ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏହି ଶିବିରରେ ଆଲୋଚନା ହୋଇଥିଲା। ଜାତିପ୍ରଥା, କୁସଂସ୍କାର, ଶିକ୍ଷା, ଧର୍ମ ନାଁରେ କୁସଂସ୍କାର ଓ ଅନ୍ଧବିଶ୍ୱାସ, ଲିଙ୍ଗଗତ ବିଦ୍ୱେଷ ଆଦି ବିଷୟରେ ମଞ୍ଚାସୀନ ଅତିଥିମାନେ ଜାଗୃତି କରିଥିଲେ ଏବଂ ଏସବୁ ବିଲୋପ କରିବାକୁ ହେଲେ ହରିଗୁରୁଚାନ୍ଦ ଠାକୁର ଓ ଆମ୍ବେଦକରଙ୍କ ସମାଜ ସଂସ୍କାର ବିଚାରକୁ ଆପଣେଇବା ଜରୁରୀ ବୋଲି ଏଠାରେ ମତବ୍ୟକ୍ତ କରିଥିଲେ। ସମାଜରେ ସାମାଜିକ ସମତା ଆଣିବା ପାଇଁ ନାରୀକୁ ଶିକ୍ଷା ଜରୁରୀ ବୋଲି ଏଠାରେ ମତ ପ୍ରକାଶ ପାଇଥିଲା। କିଛିଦିନ ତଳେ ମତୁଆ ପରିବାରକୁ ଗ୍ରାମରୁ ବାସନ୍ଦ ଘଟଣାର ତଦନ୍ତରେ ମାନବାଧିକାର କମିଶନଠାରୁ ଆସିଥିବା ଚିଠିକୁ ମଞ୍ଚ ସଭାପତି ଲକ୍ଷ୍ମଣ ଘରାମୀ ପଢ଼ି ଶୁଣାଇଥିଲେ ଏବଂ ଆଗକୁ ଏପରି ଘଟଣା ଘଟିଲେ ଆଇନଗତ ଲଢ଼େଇ ପାଇଁ ସହଯୋଗ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।